ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 16 ତାରିଖ, ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟ ରହିଛି, ବର୍ଷା କାରଣରୁ 25,000 ଶସ୍ତା ହୋଇଗଲା ଲୁହା ଛଡ଼ର ଦାମ। ସେପଟେ 23ରୁ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଅଫର୍ ଷ୍ଟାର୍ଟ ହୋଇଯିବ। ସେପଟେ ଆଧାର କାର୍ଡ଼ରେ ବି ଇନଷ୍ଟାଣ୍ଟ ଲୋନ୍ ମିଳିପାରିବ। ସେପଟେ ମାଲାମାଲ ହୋଇପାରିବେ ସରକାରୀ କର୍ମଚାରୀ। ଦୀପାବଳି ପୂର୍ବରୁ ତିନୋଟି ଉପହାର ଦେବେ ସରକାର। କୃଷି ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ସେପଟେ 69,000ରୁ କମ୍ ଦାମର ତିନୋଟି ଶସ୍ତା ସ୍କୁଟର ବିଷୟରେ ଖବର ଆସିଛି। ସେପଟେ ଏସ୍ବିଆଇର କୋଟି କୋଟି ଉପଭୋକ୍ତାଙ୍କୁ ବଡ଼ ଝଟକା ଲାଗିଛି। ପରିବର୍ତ୍ତନ ହୋଇଛି ଏସ୍ବିଆଇ ବ୍ୟାଙ୍କ ବିଷୟରେ। ସେପଟେ 18ରେ ଆଉ ଏକ ଲଘୁଚାପ ଷ୍ଟାର୍ଟ ହେବ। ଆପଣଙ୍କର ଗାଡ଼ିର ପ୍ଲେଟ୍ ବିଷୟରେ ନୂଆ ଖବର ଆସିଛି। ସେପଟେ ତୃତୀୟ ବଡ଼ ଋଣଦାତା ପାଲଟିଛି ଏସ୍ବିଆଇ। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। ମହଙ୍ଗା ଭତ୍ତାରେ ବୃଦ୍ଧି ପୂର୍ବରୁ ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ସୂଚନା ଅନୁସାରେ, ଯଦି ଆପଣ ନିଜେ କିମ୍ବା ଆପଣଙ୍କ ଘରେ କେହି କେନ୍ଦ୍ର କର୍ମଚାରୀ ଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଦୀର୍ଘଦିନ ଧରି କର୍ମଚାରୀମାନେ ମହଙ୍ଗା ଭତ୍ତା ବୃଦ୍ଧିକୁ ଅପେକ୍ଷା କରି ବସିଛନ୍ତି। ଏହି ସମୟରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ସରକାର ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି। ତେବେ ମହଙ୍ଗା ଭତ୍ତା ବୃଦ୍ଧି କରିବା ଘୋଷଣା ପୂର୍ବରୁ କର୍ମଚାରୀଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି। ନୂତନ ନିୟମ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀ ଯାତ୍ରା, ତାଲିମ, ଟ୍ରାନ୍ସଫର, ଅବସର ସମୟରେ ତେଜସ୍ ଏକ୍ସପ୍ରେସ୍ ମାଧ୍ୟମରେ ଯାତ୍ରା କରିପାରିବେ। ତେଜସ୍ ଏକ୍ସପ୍ରେସରେ ଯାତ୍ରା କରିବାକୁ ଶତାବ୍ଦୀ ଟ୍ରେନରେ ବରାବର ହିଁ ମନେ ରଖାଯିବ। ସେପ୍ଟେମ୍ବର 12ରେ ବ୍ୟୟ ବିଭାଗ ତରଫରୁ ଜାରି କରାଯାଇଥିବା ଅଫିସ୍ ଅଫ୍ ମେମୋରାଣ୍ଡମରେ ଏହି ସମ୍ବନ୍ଧୀୟ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ତୃତୀୟ ବଡ଼ ଋଣଦାତା ପାଲଟିଛି ଏସ୍ବିଆଇ। 5 ଲକ୍ଷ କୋଟି ଟଙ୍କା ପାର କରିଛି ମାର୍କେଟ କ୍ୟାପ୍। ତେବେ ସୂଚନା ଅନୁସାରେ, ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ ସେୟାର ମାର୍କେଟରେ କମାଲ କରିଛି। ଏବେ ବ୍ୟାଙ୍କ ଖାତାରେ ନୂଆ ରେକର୍ଡ ଯୋଡ଼ି ହୋଇଛି। ତେବେ ବୁଧବାର କାରବାର ଏସ୍ବିଆଇର ସେୟାର ପ୍ରାୟ 2.5% ବୃଦ୍ଧି ପାଇ ବିଏସ୍ଇରେ 575 ଟଙ୍କା ପାଖାପାଖି ପହଞ୍ଚି ଯାଇଛି। ଏହା ସହିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମାର୍କେଟ କ୍ୟାପ୍ ଏବେ 5 ଲକ୍ଷ କୋଟି ଟଙ୍କା ପାର କରିଛି। ଏସ୍ବିଆଇ ଏହି ସ୍ତର ହାସଲ କରିଥିବା ଦେଶର ତୃତୀୟ ବ୍ୟାଙ୍କ ମଧ୍ୟ ପାଲଟି ଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗାଡ଼ିର ପ୍ଲେଟ୍ ବିଷୟରେ ଆସିଛି ଏକ ବଡ଼ ପରିବର୍ତ୍ତନ। ତେବେ ସୂଚନା ଅନୁସାରେ, ଏହି ମାସ 30 ତାରିଖରେ ସରୁଛି HSRP ଲଗାଇବାର ସମୟସୀମା। ଅକ୍ଟୋବର 1 ତାରିଖରୁ କଡ଼ାକଡ଼ି ହେବ ଯାଞ୍ଚ। ବିଭିନ୍ନ ନମ୍ବର ସିରିଜ୍ ପାଇଁ ଦିଆଯାଇଥିବା ଶେଷ ତାରିଖ ଅନୁସାରେ ଚାଲାଣ ଜାରି କରାଯିବ। ଯୁଗ୍ମ ପରିବହନ କମିଶନରଙ୍କ ସୂଚନା ଅନୁସାରେ, ସେପ୍ଟେମ୍ବର 13 ତାରିଖ ସୁଦ୍ଧା 10,65,312ଟି ଗାଡ଼ି ପାଇଁ ସ୍ଲଟ୍ ବୁକିଂ ହୋଇଛି। ଏଥିରୁ 5,93,717ଟି ଗାଡ଼ିରେ ଲାଗିଛି high security registration number plate। ନିର୍ଦ୍ଧାରିତ ତାରିଖ ମଧ୍ୟରେ ଗାଡ଼ି HSRP ସହ ସଂଯୋଗ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମ୍ପୃକ୍ତ ଗାଡ଼ି ବିରୁଦ୍ଧରେ ଇ ଚାଲାଣ ଜାରି ହୋଇଯିବ। ତେବେ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ ହୋଇଯିବ। 2019 ଏପ୍ରିଲ 1 ତାରିଖ ପୂର୍ବରୁ ପଞ୍ଜୀକୃତ ଗାଡ଼ି ପାଇଁ ଗତ ଜୁନ୍ 1ରୁ HSRP ବାଧ୍ୟତାମୂଳକ କରାଯାଇଛି। ତେବେ ଯେଉଁମାନଙ୍କର ଗାଡ଼ି ନମ୍ବରର ଶେଷ ଅଙ୍କ 5 ଏବଂ 6 ରହିଛି, ସେମାନଙ୍କ ପାଇଁ ଶେଷ ସୀମା ରହିଛି ଅକ୍ଟୋବର 31। ଏହାଛଡ଼ା ଶେଷରେ 7 ଏବଂ 8ର ଅଙ୍କ ରହିଥିଲେ ନଭେମ୍ବର 30 ଏବଂ 9 ଏବଂ 0 ରହିଥିଲେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ଲଗାଇ ବଦଳାଇବାର ଅବଧି ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ବର୍ଷା କାରଣରୁ 25,000 ଶସ୍ତା ହୋଇଗଲା ଲୁହା ଛଡ଼ର ଦାମ। ତେବେ ସୂଚନା ଅନୁସାରେ, ବିଭିନ୍ନ କାରଣରୁ ଏବେ ଦେଶରେ ଅନେକ ସହରରେ ଲୁହା ଛଡ଼ର ଦାମ ଖସିବାରେ ଲାଗିଛି। ଗତ 2 ମାସ ମଧ୍ୟରେ ଲୁହା ଛଡ଼ର ଦାମ ପାଖାପାଖି 7,000 ଟଙ୍କା ଖସିଯାଇଛି। ତେବେ ବର୍ତ୍ତମାନ କିଛି ସହରରେ ଟନ୍ ପିଛା 50,000 ଟଙ୍କାରେ ବିକ୍ରି ହେଉଛି। ଗତ ମାର୍ଚ୍ଚ ଏପ୍ରିଲରେ ଲୁହା ଛଡ଼ର ଡିମାଣ୍ଡ ଉଚ୍ଚ ସ୍ତରରେ ରହିଥିଲା। ତାପରେ ଏହାର ମୂଲ୍ୟ ହ୍ରାସରେ ଦେଖିବାକୁ ମିଳିଛି। ତେବେ ଜୁନ୍ ମାସରେ ଏହାର ମୂଲ୍ୟ ବୃଦ୍ଧି ପାଇଥିଲା। ଏବେ 2 ମାସ ପରେ ଏବେ ଲୁହା ଛଡ଼ର ପୁଣି ଶସ୍ତା ହୋଇବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାଲାମାଲ ହେବେ ସରକାରୀ କର୍ମଚାରୀ। ଦୀପାବଳି ପୂର୍ବରୁ ତିନୋଟି ଉପହାର ଦେବେ ସରକାର। ତେବେ ସୂଚନା ଅନୁସାରେ, ପ୍ରଥମ ଉପହାରଟି ହେଉଛି ସେପ୍ଟେମ୍ବରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ହେବାକୁ ଯାଉଛି। ଅର୍ଥାତ୍ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତାର ଉପହାର ମିଳିପାରେ। ତେବେ ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ 34% ହାରରେ ମହଙ୍ଗା ଭତ୍ତା ପ୍ରଦାନ କରିଛନ୍ତି। ଏଥର ଏହାକୁ 4% ହାରରେ ବୃଦ୍ଧି ହୋଇପାରେ। ତେବେ ଦ୍ୱିତୀୟ ଉପହାର ହେଉଛି, କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତା ସହିତ ଡିଏ ବକେୟା ଟଙ୍କା ମଧ୍ୟ।
ସେମାନଙ୍କ ଆକାଉଣ୍ଟକୁ ଜମା ହେବ। ଜୁଲାଇ 22 ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନେ ସେମାନଙ୍କ ବର୍ଦ୍ଧିତ ଡିଏ ଟଙ୍କା ମଧ୍ୟ ପାଇପାରିବେ। ତୃତୀୟ ଉପହାର ହେଉଛି, ଏହି ଦୁଇଟି ଉପହାର ବ୍ୟତୀତ କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ଆକାଉଣ୍ଟକୁ ପିଏଫ୍ ସୁଧ ଟଙ୍କା ମଧ୍ୟ ଟ୍ରାନ୍ସଫର କରିପାରନ୍ତି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ବା ଇପିଏଫ୍ଓ ପର୍ବ ପୂର୍ବରୁ ଗ୍ରାହକଙ୍କ ଆକାଉଣ୍ଟକୁ ସୁଧ ପରିମାଣ ଟ୍ରାନ୍ସଫର କରିପାରେ। ଅକ୍ଟୋବର ଶେଷ ସୁଦ୍ଧା ସମସ୍ତ ଆକାଉଣ୍ଟରେ 8.1% ହାରରେ ସୁଧ ଯୋଡ଼ାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କୃଷି ବିଭାଗ ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲା ଦାୟିତ୍ୱ, 30 ଅଧିକାରୀ 30 ଜିଲ୍ଲାର ନୋଡାଲ ଅଧିକାରୀ। ତେବେ ସୂଚନା ଅନୁସାରେ, କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶ ନିମନ୍ତେ ରାଜ୍ୟ ସରକାର ପ୍ରଣୟନ କରିଥିବା ବିଭିନ୍ନ ଯୋଜନାର ସଫଳ ରୂପାୟନ କରି ଚାଷୀମାନଙ୍କ ନିକଟରେ ଏହାର ସୁଫଳ ପହଞ୍ଚିବା ପାଇଁ କୃଷକ ଓ କୃଷି ସଶକ୍ତିକରଣ ବିଭାଗ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଚାଷୀର ସ୍ଥିତି ଓ ଯୋଜନାଗୁଡ଼ିକ ତ୍ୱରିତ କାର୍ଯ୍ୟାନ୍ୱୟନ ଏବଂ ତଦାରଖ ନିମନ୍ତେ ବିଭାଗ ପକ୍ଷରୁ 30 ଜଣ ବରିଷ୍ଠ ଅଧିକାରୀଙ୍କୁ 30ଟି ଜିଲ୍ଲାର ନୋଡାଲ ଅଧିକାରୀ ଭାବରେ ନିୟୋଜିତ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 23ରୁ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ଡେଜ୍ ସେଲ୍ ଆରମ୍ଭ। ତେବେ ସୂଚନା ଅନୁସାରେ, ଆଗାମୀ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଭାରତର ଅନ୍ୟତମ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ପକ୍ଷରୁ ଚଳିତ ମାସ 23ରୁ ବିଗ୍ ବିଲିୟନ୍ ଡେଜ୍ ଅଫର୍ ବା ସେଲ୍ ଆରମ୍ଭ ହେବାକୁ ଯାଉଛି। ଏହା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ତେବେ ଫ୍ଲିପକାର୍ଟର ପ୍ଲସ୍ ମେମ୍ବରମାନେ ଦିନକୁ ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 22 ତାରିଖରୁ ଏହି ସୁଯୋଗ ପାଇବେ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଧାର ଲିଙ୍କ ନ କଲେ ଦେଇପାରିବେ ନାହିଁ ଭୋଟ। ତେବେ ସେପଟେ ସୂଚନା ଅନୁସାରେ, ଭୋଟର ଆଇଡିକୁ ନେଇ ଆଧାର କାର୍ଡ଼ ସହିତ ଲିଙ୍କ କରିବା କାମ ଦେଶରେ ଦ୍ରୁତ ଗତିରେ ଚାଲିଛି। ଏପର୍ଯ୍ୟନ୍ତ ପ୍ରାୟ 46 କୋଟି ଲୋକଙ୍କ ଭୋଟର ପରିଚୟ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଯାଇଛି। ଆସନ୍ତା ବର୍ଷ ଏପ୍ରିଲ 1 ସୁଦ୍ଧା ସମସ୍ତ ଲୋକଙ୍କ ଭୋଟର ପରିଚୟ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନିର୍ବାଚନ ସଂସ୍କାର ସହିତ ଜଡ଼ିତ ଆଇନ ପରେ ଚଳିତ ବର୍ଷ ଅଗଷ୍ଟ 1 ତାରିଖରୁ ସମସ୍ତ ରାଜ୍ୟରେ ଆଧାର କାର୍ଡ଼ ଏବଂ ଭୋଟର ପରିଚୟପତ୍ର ସଂଯୋଗ ପ୍ରକ୍ରିୟାକୁ ଆରମ୍ଭ ହେଉଛି। ତେବେ ଭୋଟରଙ୍କୁ ଚିହ୍ନଟ କରିବା ଏବଂ ଭୋଟର ତାଲିକାରେ ନକଲକୁ ରୋକିବା ପାଇଁ ଏହି ଉଦ୍ଦେଶ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁପିଆଇ ଏବଂ କ୍ରେଡିଟ୍ କାର୍ଡ଼ର ବଢ଼ୁଥିବା ବ୍ୟବହାର ଚାହିଦାର ବଢ଼ିବାର ସଂକେତ। ତେବେ ସୂଚନା ଅନୁସାରେ, କ୍ରେଡିଟ୍ କାର୍ଡ଼ ଏବଂ ୟୁପିଆଇ ପେମେଣ୍ଟ ବଢ଼ୁଥିବା ବ୍ୟବହାର ଚାହିଦା ବଢ଼ିବାର ସଂକେତ ମିଳୁଛି। ଏଭଳି କିଛି ଅନୁମାନ କରାଯାଇଛି ଏକ୍ସପର୍ଟସ୍ ଏବଂ ବଜାର ସହିତ ଜଡ଼ିତ ବିଶେଷଜ୍ଞ। ତେବେ ବଢ଼ୁଥିବା ବ୍ୟବହାର କୋଭିଡ ମହାମାରୀର ପ୍ରକୋପ ମଧ୍ୟରେ ଆର୍ଥିକ ଗତିବିଧିର ସୁଧାର ଆଡ଼କୁ ଇସାରା ମଧ୍ୟ କରୁଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ମାସିକ ତଥ୍ୟ ଅନୁଯାୟୀ, ୟୁପିଆଇ ନେଣଦେଣ ଅଗଷ୍ଟରେ ବଢ଼ି 10.73 କୋଟି ଟଙ୍କା ହୋଇଯାଇଛି, ଯାହା ଚଳିତ ବର୍ଷ ଏପ୍ରିଲରେ 9.83 ଲକ୍ଷ କୋଟି ଟଙ୍କା ଥିଲା। ସେହିପରି ପିଓଏସ୍ ଦ୍ୱାରା ଅଗଷ୍ଟରେ 32,383 କୋଟି ଟଙ୍କା ହୋଇଛି, ଯାହା ଏପ୍ରିଲରେ 29,988 କୋଟି ଟଙ୍କା ଥିଲା। ସେହିପରି ଇ କମର୍ସ ପ୍ଲାଟଫର୍ମରେ କ୍ରେଡିଟ୍ କାର୍ଡ଼ ଖର୍ଚ୍ଚ ଅଗଷ୍ଟରେ ବଢ଼ି 55,264 କୋଟି ହୋଇଛି, ଯାହାକି ଏପ୍ରିଲରେ 51,375 କୋଟି ଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଯାତ୍ରୀଙ୍କ ପାଇଁ ଖୁସିର ଖବର, ଟିକେଟ୍ ହଜିଗଲେ ବି ଫ୍ରିରେ କରିପାରିବେ ଯାତ୍ରା। ତେବେ ସୂଚନା ଅନୁସାରେ, ଯଦି ଆପଣ ବି ଟ୍ରେନରେ ଯାତ୍ରା କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଟିକେଟ୍ ହଜିଯାଇଛି କିମ୍ବା ଆପଣ ଘରେ ଭୁଲି ଆସିଛନ୍ତି, ତାହେଲେ ଏବେ ଆପଣଙ୍କୁ ବିଲକୁଲ ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ରେଲୱେ ପକ୍ଷରୁ ଏକ ଖାସ୍ ନିୟମ କରାଯାଇଛି, ଯାହାଦ୍ୱାରା କି ଆପଣ ଅତି ସହଜରେ ଯାତ୍ରା କରିପାରିବେ। ରେଳ ଅଧିକାରୀଙ୍କ କହିବା କଥା ଯେ ଭାରତୀୟ ରେଳ ନିୟମରେ କାଉଣ୍ଟର ଟିକେଟକୁ ସାଥିରେ ନେଇ ଯିବା ଏଥିପାଇଁ ଜରୁରୀ ହୋଇଥାଏ ଯେ କାହିଁକି ନା ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପରେ ବି କ୍ୟାନସଲ୍ କରିହେବ। ରେଲୱେ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଯାତ୍ରୀଙ୍କୁ କାଉଣ୍ଟର ଟିକେଟକୁ ସବୁବେଳେ ସାଥିରେ ରଖିବା ଉଚିତ, ଯାହାଦ୍ୱାରା କି ଏଭଳି ପରିସ୍ଥିତିରେ ଯେଉଁ ସମସ୍ୟାକୁ ସାମ୍ନା କରିବାକୁ ନ ପଡ଼ୁ। ଆପଣଙ୍କ ଆଇଆର୍ସିଟିସି ଆପ୍ରେ କୋଚ୍ ଏବଂ ବର୍ଥକୁ ନେଇ ମେସେଜ୍ ଆସିଥାଏ। ଏହା ବ୍ୟତୀତ ଆପଣଙ୍କ ଫୋନ୍ ନମ୍ବର ଏବଂ ମେଲ୍ରେ ମଧ୍ୟ ଏହା ସୂଚନା ଥାଏ, ଯାହାଦ୍ୱାରା କି ଆପଣ ଟିଟିଇକୁ ଦେଖାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆପଣଙ୍କ ଆଧାର କାର୍ଡ଼ରେ ହୋଇପାରେ ଅପବ୍ୟବହାର, ଫଟୋକପି ଦେବା ପୂର୍ବରୁ କରିନିଅନ୍ତୁ ଏହି ସବୁ କାମ। ତେବେ ସୂଚନା ଅନୁସାରେ, Unique Identification Authority of India ବା ୟୁଆଇଡିଏଆଇ ଦାବି କରିଛି ଯେ ଆଧାର ବ୍ୟବହାରକାରୀଙ୍କ ତଥ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। କିନ୍ତୁ ତଥାପି କିଛି ଲୋକଙ୍କ ଆଧାରର ଅପବ୍ୟବହାର ହୁଏ। ଅଧିକାଂଶ କ୍ଷେତ୍ରରେ ଆଧାର ବ୍ୟବହାରକାରୀଙ୍କ ଅବହେଳା ଯୋଗୁଁ ଏହା ଘଟିଥାଏ। ଡାଟା ସିକ୍ୟୁରିଟି ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆଧାର ବ୍ୟବହାରକାରୀମାନେ ସଚେତନ ହେବା ବେଳେ କିଛି ମୌଳିକ ଜିନିଷକୁ ଧ୍ୟାନରେ ରଖନ୍ତି, ତେବେ ଆଧାର କାର୍ଡ଼କୁ କେହି ମଧ୍ୟ ଦୁର୍ବ୍ୟବହାର କରିପାରିବେ ନାହିଁ। ଆଧାରକୁ ସୁରକ୍ଷିତ ରଖିବା ପାଇଁ ଆମକୁ କ'ଣ କ'ଣ ମନେ ରଖିବା ଉଚିତ, ତାହାନ୍ତୁ ଜାଣିବା। ତେବେ ଯଦି କୌଣସିଠାରେ ଆପଣଙ୍କ କାର୍ଡ଼ର ଫଟୋକପି ପ୍ରଦାନ କରିବାର ଆବଶ୍ୟକତା ଅଛି, ତେବେ ମାସ୍କେଡ୍ ଆଧାର କାର୍ଡ଼ର ଫଟୋକପି ଦିଅନ୍ତୁ। ମାସ୍କେଡ୍ ଆଧାର କାର୍ଡ଼ରେ ଆଧାର ସଂଖ୍ୟା ନାହିଁ, କିନ୍ତୁ କେବଳ ଚାରି ଅଙ୍କ ଥାଏ। ଏହା ସହିତ ଆଧାର ଯାଞ୍ଚ କରାଯାଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଧାର ନମ୍ବର ନ ଦେଖାଇଥିବାରୁ ଏହାକୁ କେହି ମଧ୍ୟ ଦୁର୍ବ୍ୟବହାର କରିପାରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲୋକଙ୍କ ପାଇଁ ଖୁସିର ଖବର, ଶସ୍ତା ହୋଇଛି ଡାଲି, ଚାଉଳ ଏବଂ ସୋରିଷ ତେଲ ସମେତ ଅନେକ ସାମଗ୍ରୀ। ତେବେ ସୂଚନା ଅନୁସାରେ ଏହି ସପ୍ତାହ ଚାଉଳର କିଲୋଗ୍ରାମ ପିଛା 37 ଟଙ୍କା 61 ପଇସା ଥିଲା, ପଇସା ଅଛି। ତେବେ ଗହମ କିଲୋଗ୍ରାମ ପିଛା 30 ଟଙ୍କା, ଯାହାକି ଆର ସପ୍ତାହ 31 ଟଙ୍କା ଥିଲା। ଚଣା ଡାଲି ଏବେ ଅଛି 72 ଟଙ୍କା 99 ପଇସା, ଯାହାକି ଆର ସପ୍ତାହ 74 ଟଙ୍କା 11 ପଇସା ଥିଲା। ହରଡ଼ ଡାଲି କିଲୋଗ୍ରାମ ପିଛା 110 ଟଙ୍କା ଏହି ସପ୍ତାହ ଅଛି, ଆର ସପ୍ତାହ ଥିଲା 111 ଟଙ୍କା। ତେବେ ମୁଗ ଡାଲି ବି 102 ଟଙ୍କା ଆର ସପ୍ତାହ ଥିଲା, ଏଇଥର ହୋଇଯାଇଛି 101 ଟଙ୍କା। ମସୁର ଡାଲି ଏଇଥର ହୋଇଛି 96 ଟଙ୍କା ଏବଂ ଆର ସପ୍ତାହ ଥିଲା 97 ଟଙ୍କା। ସୋରିଷ ତେଲ ଆର ସପ୍ତାହ ଥିଲା 173 ଟଙ୍କା 5 ପଇସା, ତେବେ ଏବେ ହୋଇଛି ଲିଟର ପିଛା 171 ଟଙ୍କା 67 ପଇସା।